ତ ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପଦବୀ ପାଇଁ ଆଗରୁ ସର୍ଟ ନୋଟିଫିକେସନ୍ ଆସିଥିଲା, ତ ତା'ର ଡିଟେଲ୍ଡ ନୋଟିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 144ଟି। ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 13/12/2021 ତାରିଖ ଠାରୁ। ଲାଷ୍ଟ ଡେଟ୍ କେବେ ରହିଛି ନା 2/1/2022 ତାରିଖ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ କେବେ ହେବ ନା ଫେବୃଆରୀ 2022ରେ। ତାପରେ ଦେଖନ୍ତୁ ଭେକେନ୍ସିଜ୍। ଫାଷ୍ଟ ଦେଖନ୍ତୁ name of the post, post ନାମ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍। ତାପରେ ଦେଖନ୍ତୁ, ସେଥିରେ ଏସ୍ ସି ମାନଙ୍କ ପାଇଁ ରହିଛି 24ଟି ପୋଷ୍ଟ, ସେଥିରେ ଓମେନ୍ ମାନଙ୍କ ପାଇଁ ରହିଛି 8ଟି। ତାପରେ ଏସ୍ ଟି ମାନଙ୍କ ପାଇଁ ରହିଛି 39ଟି, ସେଥିରେ ଓମେନ୍ ମାନଙ୍କ ପାଇଁ ରହିଛି 13ଟି। ତାପରେ ଏସ୍ ସି ବି ସିରେ ଦେଖନ୍ତୁ, ଏସ୍ ସି ବି ସିରେ ପୋଷ୍ଟ ନାହିଁ। ତାପରେ ଦେଖନ୍ତୁ, ୟୁଆର୍ରେ 81ଟି ପୋଷ୍ଟ ଅଛି, ସେଥିରେ ଓମେନ୍ ମାନଙ୍କ ପାଇଁ 27ଟି ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ରହିଛି 144ଟି, ସେଥିରେ ଓମେନ୍ ମାନଙ୍କ ପାଇଁ ରହିଛି 48ଟି। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, ଏଇଠାରେ persons with disability are not eligible for recruitment to the post of ASI communication. ତ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ସେମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଲେଖା ହେଇଛି ଆର୍ not eligible. ତାପରେ ଦେଖନ୍ତୁ, transgender candidates are eligible to apply. Transgender candidate apply କରିପାରିବେ। ତାପରେ ଦେଖନ୍ତୁ, pay scale and conditions of service. ତ ଦେଖନ୍ତୁ, ଦରମା କେତେ ମିଳିବ ନା 15,000 ଟଙ୍କା ଦରମା ମିଳିବ। ଏଇଟା ହେଉଛି ପ୍ରଥମ ବର୍ଷ ପାଇଁ। ତ 15,000 ଟଙ୍କା ଲେଖାଏଁ ଦରମା ମିଳିବ ପ୍ରଥମ ବର୍ଷ ପାଇଁ ପର ମାସକୁ। ତାପରେ ଦେଖନ୍ତୁ ଏଜ୍। ତ ବୟସ ଯଦି କଥା ହେବା, ମିନିମମ୍ ବୟସ ରହିଛି 21 ବର୍ଷ, 21 ଇୟର୍ସ, ଏବଂ ମ୍ୟାକ୍ସିମମ୍ ବୟସ ରହିଛି 25 ଇୟର୍ସ। ତ ଏଇଠାରେ ଲେଖା ହେଇଛି ଦେଖନ୍ତୁ, ଏଜ୍ ଅନ୍ 1/1/2021। ତ 1/1/2021 ପର୍ଯ୍ୟନ୍ତ ମିନିମମ୍ ବୟସ 21 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ଦରକାର। ତାପରେ ଦେଖନ୍ତୁ, ଏଇଠାରେ SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା BSc in computer science or information technology or information science and technology or electronics and telecommunications or information technology and management or electronic science or physics or mathematics or statistics or electronics or allied subjects or bachelor in computer application, BCA କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ from a recognized university or bachelor degree in engineering. ତ ଡିଗ୍ରୀ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। Computer science or information technology or electronics and communication or electrical or electronics or instrumentation or allied subjects from a recognized university. ତ କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ BSc କରିଥିବେ କିମ୍ବା BCA କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ। ତ ଏଇଠାରେ ଦେଖନ୍ତୁ ଲେଖା ହେଇଛି must be citizen of India. ତ ଇଣ୍ଡିଆର ନାଗରିକ ହୋଇଥିବା ଦରକାର, ସମସ୍ତେ ତ ହେଇଥିବେ। Must be a good moral character. ତ କ୍ୟାରେକ୍ଟର ଭଲ ହେଇଥିବା ଦରକାର, ତ ପ୍ରାୟ ସମସ୍ତଙ୍କର ହେଇଥିବ। ତ ଏଇଭଳି କିଛି କଣ୍ଡିସନ୍ ରହିଛି। ତ ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପଢ଼ିନେବେ। ତାପରେ ଦେଖନ୍ତୁ ସାର୍ଟିଫିକେଟ୍ସ ଅର୍ ଡକୁମେଣ୍ଟସ୍, କ'ଣ କ'ଣ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, high school or equivalent pass certificate. ଏଠାରେ ରହିଛି applicants of SC, ST, SEBC category shall submit a self attested photocopy of updated caste certificate. ତ ଏହିପରି ବହୁତ ଡକୁମେଣ୍ଟ ରହିଛି। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ପଢ଼ିନେବେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫି କେତେ ରହିଛି ନା ଦେଖନ୍ତୁ, SC ଏବଂ ST ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଆଉ ସମସ୍ତଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି 335 ଟଙ୍କା। ତ ଏଇଟା ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, last date of submission of application. ତ ମୁଁ ଏଇଟା ଆପଣମାନଙ୍କୁ ପ୍ରଥମେ କହିଦେଇଥିଲି, ଲାଷ୍ଟ ଡେଟ୍ ରହିଛି 2/1/2022 ତାରିଖ। ଆପ୍ଲାଏ କେମିତି କରିବେ, how to apply ନା ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, plan of examination or scheme of examination. ଆପଣମାନଙ୍କର ଏକ୍ଜାମ୍ କିପରି ହେବ? Computer based requirement test, online exam ହେବ। ପେପର୍ 1, ପେପର୍ 2 ଆଉ ପେପର୍ 3 ରହିଛି। ପେପର୍ 1ରେ କ'ଣ କ'ଣ ଆସିବ ନା ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ରହିବ। ତାପରେ ସେଇଟା ଆସିବ 100 ମାର୍କର, 90 ମିନିଟ୍ ସମୟ ରହିଛି। ପେପର୍ 2ରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ଆସିବ, 100 ମାର୍କର, 90 ମିନିଟ୍ ସମୟ ରହିଛି। ଆଉ ପେପର୍ ଥାର୍ଡ଼ ଆଇରେ କମ୍ପ୍ୟୁଟର ଟେଷ୍ଟ ହେବ, 100 ମାର୍କର, 90 ମିନିଟ୍ ସମୟ ରହିଛି। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ ଆଉ ଚାରୋଟି ଭୁଲ କଲେ ଗୋଟେ ମାର୍କ କଟିବ। 0.25ର ନେଗେଟିଭ୍ ମାର୍କିଂ ରହିଛି। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଚାରୋଟି ଭୁଲ କଲେ ଗୋଟେ ମାର୍କ କଟିବ। ତାପରେ ଦେଖନ୍ତୁ, ଏଇଠି ଯେଉଁ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ, 50 ମାର୍କର ହେବ, 60 ମିନିଟ୍ ସମୟ ରହିଛି। ତ ଏଇଟା ପ୍ରାକ୍ଟିକାଲ ହେବ। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ତାପରେ ଦେଖନ୍ତୁ, ଏଇଠାରେ ଦେଖନ୍ତୁ ନୋଟ୍ ଦିଆହେଇଛି, there will not be any viva voce. ତ କିଛି ବି ଭାଇବା ଟେଷ୍ଟ ହେବ ନାହିଁ। ତାପରେ ଦେଖନ୍ତୁ, the written test will be conducted in the mode of computer based requirement test. ତ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଅଫଲାଇନ୍ ନୁହେଁ, କେବଳ ଅନଲାଇନ୍ ଏକ୍ଜାମ୍ ହେବ। ତାପରେ ଆମେ ସିଲାବସ୍ ଉପରେ ଯଦି କଥା ହେବା, ପେପର୍ 1 ଦେଖନ୍ତୁ, 100 ମାର୍କ ଆସିବ, 90 ମିନିଟ୍ ସମୟ ରହିଛି। ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆସିବ। ଜେନେରାଲ ଇଂଲିଶରେ ଦେଖନ୍ତୁ, +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ଫାଷ୍ଟ ଦେଖନ୍ତୁ, comprehension of a given passage, grammar, vocabulary ଆଉ ୟୁସେଜ୍ ଆସିବ। ଓଡ଼ିଆ ଲାଙ୍ଗୁଏଜରେ ଦେଖନ୍ତୁ, ସେଇ comprehension of a given passage, grammar, vocabulary ଏବଂ ୟୁସେଜ୍ ଆସିବ, translation from English to Odia. ତାପରେ ପେପର୍ 2ରେ ଦେଖନ୍ତୁ, 100 ମାର୍କ ଆସିବ, 90 ମିନିଟ୍ ସମୟ ରହିଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ଆସିବ, +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ତ ଏଇଠାରେ ଦିଆଯାଇଛି ରିଜନିଂରେ କ'ଣ ଆସିବ ଆଉ ଆରିଥମେଟିକ୍ରେ କ'ଣ ଆସିବ। ତାପରେ ଦେଖନ୍ତୁ, ପେପର୍ ଥାର୍ଡ଼ ଆଇରେ 100 ମାର୍କ ଆସିବ, 90 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ରିଟିନ୍ ଟେଷ୍ଟ ହେବ। ତ ଦେଖନ୍ତୁ, basic of computer and information technology, fundamentals of operating system like Windows, Linux. ତ ଏମିତି ବହୁତ ଗୁଡ଼ିଏ ରହିଛି। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଯାଇ ଏହାକୁ ଡାଉନଲୋଡ଼୍ କରି ପଢ଼ି ନେବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ଯେଉଁଟା ହେବ, 50 ମାର୍କର, ତା ପାଇଁ 60 ମିନିଟ୍ ସମୟ ରହିଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ଆସିବ ନା ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍, ଲାଇନକ୍ସ, ତାପରେ office automation packages like MS Excel, spreadsheet, PowerPoint, MS Access, G Suite. ତାପରେ ଦେଖନ୍ତୁ, programming skill in C language, C++ language, application development using Java, PHP, JavaScript, HTML, CSS. ତ ଏଗୁଡ଼ିକ ଉପରେ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ରହିବ। ତ ଏଇଠାରେ ଦେଖନ୍ତୁ, ମେନ୍ ଦେଖନ୍ତୁ, ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ରହିଛି, ରନିଂ ରହିଛି 1.6 କିଲୋମିଟର୍ସ, ଟାଇମ୍ ରହିଛି 8 ମିନିଟ୍। ତ ସମସ୍ତ ପୁରୁଷମାନଙ୍କ ପାଇଁ ରନିଂ ରହିଛି 1600 ମିଟର, ଟାଇମ୍ ରହିଛି 8 ମିନିଟ୍। ତାପରେ ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ ରହିଛି ସେଇ 1.6 କିଲୋମିଟର, କିନ୍ତୁ ଟାଇମ୍ ରହିଛି 12 ମିନିଟ୍।